ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇଟା ବଲାଙ୍ଗୀର ବାହାରିଲୁ ଆମେ। ମୋର୍ ବଡ଼ ନାନୀର ପୁଅର ଏନଗେଜମେଣ୍ଟ ଅଛେ, ସେଥିର୍ଲାଗି ବୋଲିକରି ଆମେ ବଲାଙ୍ଗୀର ଚାଲିଲୁ। ତ ମୋର୍ ବାପା ଘର ଇନ 10 କିଲୋମିଟର ଦୂରେ ଅଛନ୍। ତ ମୋର୍ ଭାଉଜ, ମୋର୍ ନାନୀମାନଙ୍କ ସାଙ୍ଗେ ମିଶିକରି ମୁଇଁ ବି ଯିବି ବୋଲିକରି ସିଆଡ଼େ ପଶିଦେଲୁ ତାଙ୍କର୍ ଗାଁକେ। ଆଉ ଭାଉଜମାନଙ୍କର୍ ସାଙ୍ଗେ ମିଶିକରି ଇଟା ଆମେ ଗଲୁ, ଆସିକରି ପହଞ୍ଚି ଗଲୁ ଫ୍ରେଣ୍ଡସ୍ ସେ ଗାଁରେ। ଆଉ ଗାଁ ମଝିରେ ଆମେ ଇଟା ଓହ୍ଲାଲୁ ଆଉ ଚାଲି ଚାଲି ଯାଉଛୁଁ। ଆଉ ବାଜା ଫାଜା ସବୁ କରିଛନ୍, ତ ସେଥିର୍ଲାଗି ସେ ମଝିରେ ଓହ୍ଲାବାକେ ପଡ଼ଲା ଟିକେ। ଆଉ ସମସ୍ତେ ମିଶିକରି ମାନେ ସେ ଘରକେ ଯିମୁ ବୋଲିକରି ଗୋଟେ ଜାଗାରେ ନେଇକେଁ ଏଇଟା ସମସ୍ତେ ଗଦା ହେଇଗଲୁ। ଯେତେଟା ଗାଡ଼ି ଯାଇଥିଲା ନେଇକେଁ, ହେତ୍କିଟା ଗାଡ଼ିର ଲୋକକେ ଜଗାଜୁଗି କରିକରି ସବକେ ସବୁ ଲୋକ ମାନେ ମିଶିକରି ଏଇଟା ଆମେ ଝିଅ ଘର ଆଡ଼େ ଚାଲିଲୁ। ତ ଏନ୍ତା ମौज ମସ୍ତି କରି କରି ଫ୍ରେଣ୍ଡସ୍, ଆମେ ଝିଅ ଘରେ ଯାଇକରି ପହଞ୍ଚିଲୁ। ଆଉ ଝିଅ ଘରେ ସ୍ୱାଗତ କରୁଛନ୍, ବନ୍ଦାପଣା କରୁଛନ୍ ଏଇଟା। ଆଉ ପହଞ୍ଚୁ ପହଞ୍ଚୁ ଆମକେ ନେଇକେ ପୁରା 2ଟା ହେଇଗଲା। ବହୁତ ବାଟ ଝିଅ ଘର, ତ ସେଥିର୍ ଲାଗି ବି ବହୁତ ଟାଇମ୍ ଲାଗିଗଲା ଆମକେ। ମତେ ଗୁଟେ ଏତେ ବାନ୍ତି ହେଇଗଲା ଯେ କହେବାକେ ନାଇଁ। କେବେ ବି ମତେ ମାନେ ଯେନ୍ ଆଡ଼େ ଗଲେ ବି ବାନ୍ତି ଫାନ୍ତି ନେଇ ହୁଏ, ବାକି ଏଥର କାଣା ହେଲା କେଜାଣି, ବାନ୍ତି ହେଇଗଲା ବାଟେ। ଆଉ ଏନ୍ତା ଗୋଟେ ଲାଗୁଥିଲା ଯେ ପୁରା ଶୋଇଦେ ପରା ମତେ ଲାଗୁଥିଲା। ବାକି କାଣା କରାଯିବ, ପୁଅର ବାହାଘର ମାନେ ଏନଗେଜମେଣ୍ଟ, ତ ଟିକେ ମौଜ ମସ୍ତି ତ କରବାକେ ପଡ଼ବା ଏକା। ମନ ତ ନେଇ ଚାହେଁ କେବେ ବି ବସିଥା ପରା ନାଇଁ ଲାଗେ। ଆଉ ବହୁତ ଦିନ ପରେ ନେଇକେଁ ଏଇଟା ଆମର୍ ଫ୍ୟାମିଲିରେ ଏନ୍ତା ବାହାଘର ଗୁଟେ ହଉଛେ। ମାନେ ବାପା ଘର ସାଇଡ଼୍ରେ ନା ବାହାସାହା ମାନେ ବହୁତ ବର୍ଷ ହେଲା ନେଇ ହେଇଥାଇ, ଏଇଟା ହଉଛେ ଏଇ ବର୍ଷ, ତ ଟିକେ ମନ ଟିକେ ବହୁତ ଖୁସି ଅଛେ। ଏଇଟା ମୋର୍ ନାନୀକେ ବନ୍ଦାପଣା କରୁଛନ୍, 3 ନମ୍ବର ନାନୀ। ଆଉ ଯେତେ ପୁଅ ଘର ଆଡ଼ୁ ଯାଇଥିଲୁ ନେଇକେ ସମସ୍ତଙ୍କେ ସ୍ୱାଗତ କଲେ। ତାପରେ ଆମେ ମିଶିକରି ଭିତରକେ ଗଲୁ। ଯେନ୍ତା ପହଞ୍ଚିଲୁ ସେନ୍ତା ଆଗ ଜଳଖିଆ କରିଦେଲୁ। ଜଳଖିଆରେ ପୁରୀ ଆଉ ଚିକେନ୍ କଷା ଦେଇଥିଲେ, ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, ଟେଷ୍ଟି ବନେଇଥିଲା। ଟିଫିନ୍ ପତ୍ର ଖାଇଲା ପରେ ଦୁଇ ସାଇଡ଼୍ ଲୋକ ବସିଲେ, ପୁଅ ଘର ଆଡ଼ୁ, ଝିଅ ଘର ଆଡ଼ୁ। ଆଉ ସାମାଜିକ ରୀତିନୀତି ସବୁ ଏଇଟା ଚାଲିଛେ, ସବୁ ଆଲୋଚନା ସବୁ ଚାଲିଛେ, କାଣା ସବୁ ହେବା, କେନ୍ତା ହେବା ଆଗକେ ଏସବୁ ବିଷୟରେ କଥାବାର୍ତ୍ତା ହେଲେ। ତାପରେ ସାମାଜିକ ରୀତିନୀତି ଯେତେବେଳେ ସରିଗଲା ନେଇକା, ସେତ୍କି ବେଳେ ଆମେ ଲଞ୍ଚ କଲୁ 4ଟାରେ। ତ ଲଞ୍ଚ କରୁ କରୁ ମାନେ ଏତେ ଲେଟ୍ ହେଇଗଲା ଯେ ଫ୍ରେଣ୍ଡସ୍, କହେବାକେ ନାଇଁ। ଇଆଡ଼େ 2ଟାରେ ଜଳଖିଆ ଖାଇଛୁଁ ଆଉ 4ଟାରେ ଲଞ୍ଚ ହେଇଗଲା, ମାନେ ବହୁତ ପୁରା ଓଭର ହେଇଗଲା ଖାଇବା ଟାଇମ୍ ସବୁ। ଦେହ ପା ବି ଏନ୍ତା ହିସାବରେ ବିଗିଡ଼ି ଗଲା ଯେ କହେବାକେ ନାଇଁ। ଏବେ ବି ମୋର୍ ଦେହ ଭଲ୍ ନାଇଁ ଲାଗ୍ବାର୍।
ସରିଲା ପରେ ଲାଷ୍ଟ ଝିଅକେ ଝିଅର ହାତେ ଗୁଆ ଧରାଲେ ଆଉ ତାପରେ ନେଇକେ ରିଙ୍ଗ ସେରେମନି ଆରମ୍ଭ ହେଲା। ଏଟା ଦୁଇ ସମଧି ସମଧି ଜୋରାଜୁରି ହଉଛନ୍। ଏଇଟା ମୋର୍ ଜିଜୁଙ୍କର ଦେହ ଭଲ୍ ନାଇଁ ନା କି ନାଇଁ, ତ ତାଙ୍କର ସାନ ଭାଇ ସମଧି ଜୋରିଛନ୍ ଇନ। ଜିଜୁ ବସିଛନ୍ ଗୋଟେ ସାଇଡ଼୍ରେ। ତ ଫ୍ରେଣ୍ଡ, ସାମାଜିକ ରୀତିନୀତି ସବୁ ସରିଗଲା, ଏବେ ଆମେ ଲଞ୍ଚ କରୁଛୁଁ। ଆଉ ଲଞ୍ଚରେ ନେଇକେ ଗୁଡ଼ାଏ ଆଇଟମ୍ ହେଇଥିଲା ଫ୍ରେଣ୍ଡସ୍, ମାନେ ମଟନ୍ ଯେ କହେବାକେ ନାଇଁ, ଯିଏ ଯେତେ ଖାଇପାରଲା। ଖାଇସାରଲା ପରେ ନେଇକେ ଏଇଟା ରିଙ୍ଗ ସେରେମନି ଆରମ୍ଭ ହେବା। ତ ଝିଅ ଆସିଲା ଷ୍ଟେଜ୍କେ, ଏବେ ଆରମ୍ଭ ହେବା ରିଙ୍ଗ ସେରେମନି। ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଆଗକେ ଜାଣିପାରବେ କାଣା ସବୁ ହେସି ଆମର୍ ସମାଜର ମାନେ ରୀତିନୀତି। ସମସ୍ତଙ୍କର ଗୋଟେ ଅଲଗା ଅଲଗା ଥିସି, ସମସ୍ତଙ୍କର ସମାନ ନେଇଥାଏ ଫ୍ରେଣ୍ଡସ୍। ସେଟା କେକ୍ ବି ଆସିଗଲା। ରିଙ୍ଗ ସେରେମନି ସରିଗଲା ଫ୍ରେଣ୍ଡସ୍, ଆଉ ଯିଏ ଯାର୍ ବାଟରେ ପଳାଲୁ। ଆଉ ବାଟେ ନେଇକେ ରାଣୀପୁର ଝରିଆଲ 3-4 କିଲୋମିଟର ଅଛେ, ତ ଆମେ ଯାଇଥିଲୁ ସେନିକେ। ଗେଟ୍ରୁ ମାନେ 1.5 କିଲୋମିଟର ଚାଲିକରି ଯିବାକେ ପଡ଼ବା, ଗାଡ଼ି ଭିତରକେ ନେଇଯାଏ ବୋଲିକରି ନେଇ ଛାଡ଼ି, ତ ସେଥିର୍ ଲାଗି ବି ଆମେ ପଳେଇ ଆସ୍ଲୁ। ଆଉ ଏଇଟା ଦେଖନ୍, ଇନ ସମସ୍ତେ ଗଦା ହେଇଗଲୁ। ଏଇଟା ମୋର୍ ମଉସା ମାଉସୀ, ଭିଡ଼ିଓରେ ଟିକେ ଆଣିଲି ତାଙ୍କେ ବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ, ଯାର ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।